ଏଟା ହଉଛେ ତାଙ୍କର ଘର, ତାଙ୍କର ଘରର ଅବସ୍ଥା ଯାହା। ଆଜ୍ଞାଙ୍କର ପାଖେ ଆଗରୁ ବି ବିଜୁ ସ୍ୱାସ୍ଥ୍ୟ କାର୍ଡ ନେଇଥାଇ, ହେଲେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଘନ ଘନ ପ୍ରଚାର ହଉଥିଲା। ମୁଇଁ ଆସିଥିଲି କଳାହାଣ୍ଡି ଜିଲ୍ଲାର ଗୋଟେ ଗାଁକେ, ସେନ ଗୋଟେ ଗରିବ ଦୁଃଖୀ ନିରୀହ ଆଜ୍ଞାଙ୍କର କଥାକେ ଲୋକଲୋଚନକେ ଆନବାର ଲାଗି। ହେଲେ ଇ ଜାଗାକେ ଆସିକରି ଦେଖିଲି କି କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏତ୍କି ମାତ୍ରାରେ ଢିଲା ଅଛନ୍ କି କଥା କହିଲେ ଇ ଜାଗାରେ ମାନେ କମ୍ ହେଇଯିବା। ଯେନ୍ ଅଭିଯୋଗଟା ସେ ଆଜ୍ଞା ଆନୁଛନ୍, ସେ ଅଭିଯୋଗକେ ଶୁଣିଲା ପରେ ଇ ଜାଗାରେ ବି ସମସ୍ତେ କାବା। ଆଉ ସେ ଅଭିଯୋଗଟା ଯେନ୍ ତାଙ୍କର କଥାଟା ରହିଛେ, ସେଟା ତ ମୁଇଁ ଆପଣମାନକେ ଦେଖାଲି ସେଇ ପହଲା ଭିଡ଼ିଓରେ ଆପଣମାନେ ଦେଖିଥିବେ। ସେ ଭିଡ଼ିଓ ସରିଲା ପରେ ବି ତାଙ୍କର କଥା ନି ସରବାର ତାଲି ଜାଗାରେ। ଦେଖୁନ୍, ଇହାଦେ ସେଇ ଆଜ୍ଞାଙ୍କର ଯେନ୍ ଗାଁ ରହିଛେ ଘିଗିନା ପଞ୍ଚାୟତ ସିନାଙ୍ଗ ଗାଁ, ବୈଷ୍ଣବ ମାଝୀ ଆଜ୍ଞା, ଯିଏକି ଜଣେ ଆଦିବାସୀ ଆଜ୍ଞା, ତାଙ୍କର ଘର ହଉଛେ ଏଇଟା। ଦେଖୁନ୍, ଏଇଟା ହଉଛେ ତାଙ୍କର ଘର। ତାଙ୍କର ଘରକେ ଆସିକରି ଆମେ ସବୁ ଜିନିଷ ଗ୍ରାଉଣ୍ଡ ଜିରୋକେ ଯେନ୍ତା ମୋର୍ ସମିୟା ଯାସି ହେନ୍ତା ଆସିକରି ରିଆଲିଟି ଆପଣମାନକେ ମୁଇଁ ଦେଖଉଛେ, ଗ୍ରାଉଣ୍ଡ ଜିରୋର ସତ୍ୟତା ମୁଇଁ ଆପଣମାନକେ ଦେଖଉଛେ। ଇଏ ହଉଛନ୍ ସେଇ ଆଜ୍ଞା, ତାଙ୍କର ତ ଚାଉଳ କାର୍ଡର ଖବର ଆପଣମାନେ ଶୁଣିଲେ, ଆଉ ପ୍ରଶାସନିକ ଅଧିକାରୀ ମାନେ କେନ୍ ପ୍ରକାରରେ ଇ ଜାଗାରେ ଶୁଇ ରହିଛନ୍ ଜାଣିଲା ପରେ ବି କାର୍ଯ୍ୟାନୁଷ୍ଠାନ ନି ନେବାର ସେଟା ବି ଜାଣିଲେ। ଇ ଜାଗାରେ ଆଜ୍ଞାଙ୍କର ରୋଜଗାରର କଥା ପଡ଼ିଛେ, ଚାଉଳ କାର୍ଡ ଯେହେତୁ କଟି ଯାଇଛେ ଆଉ ତାଙ୍କର ଘର ନି ମିଲବାର ଥିଲା ଆଜ ତକ। ଇଟା ହଉଛେ ତାଙ୍କର ଛପର ଘର, ଆଉ ଇ ଛପର ଘରକେ ବୋଧେ ସେଇ ଅଧିକାରୀ ମାନଙ୍କର ନଜରରେ ଏଇଟା ଗୋଟେ ମହଲ ହେ, ସେଥିର୍ଲାଗି ବୋଧେ ସେମାନେ ନି ଦେବାର। ଇ ଜାଗାରେ କାଣା ଅସୁବିଧା କାଣା ରହିଛେ ଆପଣଙ୍କର?
ଅସୁବିଧା ପାଣିର ବି ଅସୁବିଧା ମୋର ଅଛେ, ଆରୁ ଘର ଦ୍ୱାରର ବି ଅସୁବିଧା ଅଛେ, ଆଉ ଖାଇବା ପିଇବା ବି ଅସୁବିଧା ଅଛେ ଆଜ୍ଞା।
ହଁ। ହଁ।
ଆମେ ପରିଶ୍ରମ ଟିକେ କରି କରି କାମ ଚଳି ଆସୁଛୁ।
ହଁ।
ପରିଶ୍ରମ ମୋର ଚାଲିଛି ନା ସବୁବେଳେ ପରିଶ୍ରମ କରି କରି।
ହଁ।
ହଏ।
ଇନକମଟା ମାନେ ଯାହା ଯେତେ ମାନେ
ନାଇଁ, ଯେନ୍ ଦିନଟା ସେଦିନ ଏକା କରିପାରୁଛୁଁ, ତାରନୁ ଅଧିକା କିଛି ନାହିଁ।
ଭୂତି ଦୁଃଖ କରି କରି ନାଇଁ କେଁ?
ହଁ, ହଏ।
ଏ ଜାଗାରେ ଶୁଣିଲି କି ଯେନ୍ ବୁଢ଼ୀ ମା ସେ ମାନେ କିଡନୀ ପେସେଣ୍ଟ।
ହଁ, ସେ ତ କିଡ଼ନୀ ବେମାରୀ ଅଛେ ବୋଲିକରି ତାକୁ ମୋତେ କାର୍ଡ଼ ନାଇଁ ଥିବା ଦ୍ୱାରା ମୁଇଁ ତାକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବନେଇ ବି ନେଇ ପାରିଲି, ତା ସହିତ ତାକୁ ବୁର୍ଲା ବି ନେଇ ପାରିଲି କି ବଡ଼ ବଡ଼ ହସ୍ପିଟାଲ ମାନକେ ନେଇ।
ଆସୁନ୍ ଟିକେ ଯାଇକି ଦେଖେଇଦେମା ଆଜ୍ଞା ମାନକେ କି ସେ ଆଜ୍ଞା ମାନେ ବି ଟିକେ ଜାନୁନ୍ କି କାଣା ଏଇ ଜାଗାରେ ସତ୍ୟତା ରହିଛି, କଳାହାଣ୍ଡି ଜିଲ୍ଲା ପ୍ରଶାସନ କେନ୍ ହିସାବରେ ଏଇ ଜାଗାରେ ତାଙ୍କର କାମ କରୁଛନ୍।
ଏଇଟା ହଁ।
ଯେନ୍ତା କି ଗୋଟେ ଗରିବ ଦୁଃଖୀ ନିରୀହ ଲୋକଙ୍କ ଲାଗି ସରକାର ତ ଯୋଜନା କରୁଛନ୍, ହେଲେ ସେଇ ସରକାରଙ୍କର ଯୋଜନାଟା କେନ୍ତା ଫେଲ୍ ହଉଛେ, ବାଟ ମାରଣା ହଉଛେ। ଆସୁନ୍, ମୁଇଁ ଆପଣମାନକେ ତାଙ୍କର ଘର ଭିତରକେ ଯାଇକି ଦେଖାମି ଏବେ। ଆସ ବାବା,
ଥାଉ ଆଜ୍ଞା।
ଚଲବା ଘରେ ଲକ୍ଷ୍ମୀ ଗିନି।
ହଁ, ଏଇଟା ସତ କଥା।
ଏଇ ଜାଗାରେ ଦେଖୁନ୍, ଏଇଟା ହଉଛି ତାଙ୍କର ଘର। ପ୍ରଶାସନିକ ଅଧିକାରୀ ମାନକେ ଲାଗୁଥିବା ଏଇଟା ଗୋଟେ ମହଲ ବୋଲିକରି, ସେଥିର୍ ଲାଗି ବୋଲିକରି ସେ ଆଜ୍ଞା ମାନଙ୍କର କିଛି କାର୍ଯ୍ୟାନୁଷ୍ଠାନ ନି ହେବାର ତାଲି। ଏଇ ଜାଗାରେ ଦେଖୁନ୍, ଏଇଟା ହଉଛନ୍ ବୁଢ଼ୀ ମା। ବୁଢ଼ୀ ମା, କେନ୍ତା ଭଲ ଲାଗୁଛେ କି ନି? ଟିକେ ଟିକେ ଭଲ ଲାଗୁଛେ। ହଁ, ଏ ବୁଢ଼ୀ ମା ମାନେ କିଡନୀ ତାଙ୍କ ରୋଗ ଅଛି।
ହଁ, ରୋଗ ଅଛି ଆଜ୍ଞା, ମୁଁ ତା ରିପୋର୍ଟ ବି ଦେଖେଇଦେମି।
ହଁ, ପ୍ରଶାସନିକ ଅଧିକାରୀ ମାନେ କିଛି ତାଙ୍କର ରେସ୍ପନ୍ସ ନାହିଁ।
ହଏ। ରେସ୍ପନ୍ସ ଆରୁ କେତେବେଳକେ ଦେବେ କାହିଁ ବି ଯାହା ମୁଁ ଭବାନୀପାଟଣା, କେସିଙ୍ଗା, ନର୍ଲା, ତାପରେ ଇଏ ରୁପ୍ରା ରୋଡ଼ ଏତ୍କି ଜାଗା ଦେଖେଇଛେଁ। ତାପରେ ରିପୋର୍ଟ।
ବୁଢ଼ୀ ମାଙ୍କର ନାଁ କାଣା?
ରୁକ୍ମିଣୀ ମାଝୀ।
ରୁକୁନି ମାଝୀ।
ହଁ, ରୁକ୍ମିଣୀ ମାଝୀ।
ଏ ଜାଗାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବି ନାଇଁ ତୁମର?
ନାଇଁ ଆଜ୍ଞା, କାର୍ଡ଼ ତ ନାଇଁ ପାଇବା, କାର୍ଡ଼ ତ ନାଇଁ ପାରବା।
ଏବେ ତ କାର୍ଡ ଆୟୁଷ୍ମାନ କାର୍ଡ ହେବା, ସେଟା ସରକାର ଆଗରୁ ସରକାର ଥିଲେ ବିଜେଡି ସରକାର, ବିଜୁ ସ୍ୱାସ୍ଥ୍ୟ କାର୍ଡ ହେଇଥିଲା।
ହଏ। ହଏ।
ଇହାଦେ ସରକାର ବି ପରିବର୍ତ୍ତନ ହେଇଛନ୍।
ହଏ।
ସରକାର ପରିବର୍ତ୍ତନ ହେବାରନୁ ତ ଯାହା ବି କାର୍ଡ ମିଲୁ, କିନ୍ତୁ ଦୁଃଖର କଥା ଦେଖୁନ୍ କି ଇ ଆଜ୍ଞାଙ୍କର ଘରର ଅବସ୍ଥା ଯାହା। ଆଜ୍ଞାଙ୍କର ପାଖେ ଆଗରୁ ବି ବିଜୁ ସ୍ୱାସ୍ଥ୍ୟ କାର୍ଡ ନେଇଥାଇ, ହେଲେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଘନ ଘନ ପ୍ରଚାର ହଉଥିଲା। ଇନ ଯେନ୍ ଅବ୍ୟବସ୍ଥା ଲାଗି ବବା ଏଇ ଜାଗାରେ କେନ୍ସି ସ୍ୱାସ୍ଥ୍ୟ ଯେନ୍ କାର୍ଡ ରହିଥିଲା ଆଗରୁ, ସେ କାର୍ଡ ବି ନି ପାଇ ପାରିଲେ। ତାଙ୍କର ଇ ଘରର ଅବସ୍ଥା ଦେଖିଲା, ଆଜ୍ଞା ମାନଙ୍କର ଯେନ୍ ଶରୀରର ଅବସ୍ଥା ଦେଖିଲେ। ଆଉ ଘନ ଘନ ପ୍ରଚାର ପ୍ରସାର ବହୁତ ଘନ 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 ଚାଲୁଥିଲା, ସବୁ ଫସର ଫାଟି ଯାଉଛେ। ଯଦି ଆପଣଙ୍କର ଯଦି ଯୋଜନା ଇ ଗରିବ ଦୁଃଖୀ ଲୋକଙ୍କର ଯଦି ତାଙ୍କର କାମରେ ନେଇ ଆସିଲା, ତ ସେହି ଯୋଜନାଟା କାହା କାମରେ ଆସବା? ସବକନୁ ବଡ଼ ପ୍ରଶ୍ନ ରହୁଛେ। ଇ ଜାଗାରେ ପ୍ରଶାସନିକ ଅଧିକାରୀ ସବୁ ଦେଖିକରି ଜାନିକରି ଅନ୍ଧ ମୁକ ବଧିର ସାଜିଛନ୍। ଆଉ ଇଟା ହଉଛେ କଳାହାଣ୍ଡି ଜିଲ୍ଲା, ଯାହାକେ କୁହାଯାଏ ପଛୁଆ ଅଞ୍ଚଳ। ସେଇ ପଛୁଆ ଅଞ୍ଚଳର ଗୋଟେ ଦୃଶ୍ୟ ମୁଇଁ ଆପଣମାନକେ ଦେଖଉଛେ। କଳାହାଣ୍ଡି ଜିଲ୍ଲା ପ୍ରଶାସନ ଇନ ନେତା ମନ୍ତ୍ରୀ ନୁ ଛୋଟ ଅଧିକାରୀ ନୁ ଆରମ୍ଭ କରିକିରି ବଡ଼ ଅଧିକାରୀ ତକ ମୋର୍ ସମିୟାର ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍, ତାହେଲେ ଇ ଅଞ୍ଚଳକେ କେନ୍ତା କରି ଉନ୍ନତି କରବେ ସେତାର ଲାଗି ଟିକେ କାମ କରୁନ୍। ଇ ଗରିବ ଦୁଃଖୀ ନିରୀହ ଲୋକଙ୍କ କେନ୍ତା କରି ସୁବିଧା ପାଇବେ ସେଥିର୍ ଲାଗି ଟିକେ ଆବାଜ ଉଠୁନ୍, ସେଥିର୍ ଲାଗି ଟିକେ ମେହନତ କରୁନ୍। ଖାଲି ଆପଣ ସରକାରୀ ଅଫିସରେ ବସିକରି ଏସି ଚାମ୍ବରରେ ବସିକରି କାନ ଉପରେ କାନ ଖୁଡ଼ଖୁଡ଼ଉଥିବେ ଆଉ ଇ ଗରିବ ଦୁଃଖୀ ଲୋକଙ୍କର ଯେନ୍ ଦୁଃଖଟା ରହିଛେ ଦୁଃଖ ବଢି ଚାଲୁଥିବା। ଆପଣ ଜାଣିଛନ୍ ସେ ଆଗର ଭିଡ଼ିଓରେ ତ ମୁଇଁ ଦେଖାଲି ଇ ବବାଙ୍କର ଯେନ୍ ଚାଉଳ କାର୍ଡଟା ଥିଲା ସେ ଚାଉଳ କାର୍ଡଟା 2015 ମସିହାରୁ କଟଲାନ, ଯେନ୍ଟା କି ବବା ଜାଣିଥିଲେ। ହେଲେ ତାଜୁବ କରିଦେବାର କଥା ରହୁଛେ, ଇହାଦେ ଯେନ୍ ବଡ଼ ଘୋଟାଲା ସାମ୍ନାକେ ଆସୁଛେ। 2015 ମସିହାରୁ ଚାଉଳ କାର୍ଡରେ ନି କଟି ଚାଉଳ ଆସୁଥିଲା, ହେଲେ ବବାର ନିକେ ନି ଆସୁଥାଇ ବବାକେ କୁହାଯାଇଥିଲା ତମର ଚାଉଳ କାର୍ଡ କଟି ଯାଇଛେ। ବାକି ସେଇ ଚାଉଳ ଦଉଥିଲେ କେନ୍ସି ଅଧିକାରୀ ମାନେ ତାଙ୍କର ପକେଟକେ ଯାଉଥିଲା। ଯେତେବେଳେ ବବା ଜାଣିଲେ ସେତେବେଳେ ଆବାଜ ଉଠାଲେ, ଆବାଜ ଉଠାଲା ପରେ ବି ଇନର ଖବର ଲୋକଲୋଚନକେ ନେଇ ଆସିଲା। ଆଉ ଇନର ଜାଣିଲା ପରେ ବି ଇନର ଅଧିକାରୀ କିଛି ତଦନ୍ତ ନି କଲେ। ଏ ଜାଗାରେ ଯଦି ତଦନ୍ତ ନି ହେବା, ଇ ବଡ଼ମା ବୁଢ଼ୀମା ଯଦି ଆଗାମୀ ଦିନରେ ନ୍ୟାୟ ନି ପାଇବେ, ତାହେଲେ ଇ ଜିଲ୍ଲା ପ୍ରଶାସନ କିଏ ହଉନ୍ କିଏ ଅଧିକାରୀ ମାନଙ୍କରନୁ ଭରସା ଉଠିଯିବା। ଓଡ଼ିଶା ସରକାର ବିଜେପି ସରକାର ନୁ ଇହାଦେ ଭରସା ଉଠିଯିବା। ବିଜେପି ସରକାର ପରିବର୍ତ୍ତନ ସିନା ହେଇଛନ୍, ହେଲେ ପରିବର୍ତ୍ତନ ନି ହେବାର ତାଲି। ଆଗରୁ ଯେନ୍ ସମସ୍ୟା ଥିଲା ସେ ସମସ୍ୟା, ଯେନ୍ ସମସ୍ୟା ଅଛେ ସେ ସମସ୍ୟା ଇହାଦେ ବି ଅଛେ। ବିଜେପି ସରକାର ଲାଗି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛେ ଇହାଦେ କି ସେଇ ଯେନ୍ ଅବସ୍ଥା ରହିଛି ସେ ଅବସ୍ଥା କେନ୍ତା ହିସାବରେ ସମାଧାନ କରବେ। ବାବା କାଣା କହିବାର ଲାଗି ଚାହବ ଯେନ୍ ମାନେ ଦେଖୁଛନ୍, ଯେନ୍ ଅଧିକାରୀ ମାନେ ଦେଖୁଛନ୍, ସେଇ ଆଜ୍ଞା ମାନକେ କାଣା କହିବାର ଲାଗି ଚାହବ?
କାଣା କହିବାକେ ଚାହିଁମି ଆଜ୍ଞା, ମୋର୍ ଚାଉଲ୍ କାର୍ଡ଼ ମିଲବା ସହିତ ମୋତେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦେବାଟା ଏତ୍କି ମୋର୍ ଦରକାର।
ଏଇ ଯେନ୍ ଜାଗାଟା ଏଇଟା ତମର ନାଁରେ ଅଛେ, ତମର ନାଁରେ ଥାଇକରି ବି ତମେ ଘର ନେଇ ପାରିଲନି କେ?
ମୋର୍ ନାଁରେ ଅଛି ଆଜ୍ଞା। ନେଇ ପାଇବାର୍ ଆଜ୍ଞା, ନେଇ ପାଇବାର୍,
ହେଁ, କେଡ଼େ ଅନ୍ୟାୟକାରୀ ଲୋକମାନେ ଅଛନ୍ ଇନ।
ନେଇ ତ ପାଇବାର୍ ତାହେଲେ ଆଜି ପର୍ଯ୍ୟନ୍ତ।
ସେ ଅଫିସର ମାନକେ ତମେ ଯେନ୍ କହିଛ, ଇନକେ ଆଇଛନ୍ କେବେ ବୁଲି ବୁଲା ଦେଖି ନାଇଁ ଆସି?
ନାଇଁ ନାଇଁ, ନେଇ ନେଇ ଆସିବାର୍, ନେଇ ଆସିବାର୍ ଆଜ୍ଞା।
ହେଟା କେନ୍ ଗୋଟେ ସରକାରୀ ବଡ଼ ଅଫିସରଟେ ଡାକିଦେବା କି କେନ୍ସି ପଇସା ବାଲା ଡାକିଦେବା, ଦୌଡ଼ି ଯିବେ ତାଙ୍କର ପାଖକେ। ଗରିବ ଦୁଃଖୀ ଲୋକଙ୍କର ଲାଗି କିଏ ନେନ ବାବା ଏଇ ଜାଗାରେ। ତମର ପେଟୁ ଉପରେ ଦେଖୁଛ ଉଲଚି ନେଇଛନ୍ ସେଇ ଅଫିସର ମାନେ। ଏ ଚାଉଲଟା 2015 ମସିହାରୁ ପାଇବାର କଥା, ଆଜିର ଦିନ ତକ ତମେ ଚାଉଳ ନେଇ ପାରଲ। ଏଟା ହଉଛି ରିଏଲିଟି, ଗ୍ରାଉଣ୍ଡ ଜିରୋର ସତ୍ୟତା। ସବୁବେଲେ ମୋର୍ ସମିୟା ଚେଷ୍ଟା କରିଥିସି ଗ୍ରାଉଣ୍ଡ ରିଏଲିଟି ଲୋକଙ୍କର ସାମ୍ନାକେ ଆନବାର୍ ଲାଗି। ଆଉ ଇହାଦେ ଏଇଟା ଆମର ସମିୟା ହେଇଛି 3 ବଜେ। ଦେଖୁନ୍ ଇ ଖରା ଟଣ୍ଟ କରୁଛେ, ଆଉ ଇ କଳାହାଣ୍ଡିରେ ତ ବେଶୀ ଖରା କରୁଛେ, ଇହାଦେ ବଲାଙ୍ଗୀରନୁ ବେଶୀ ଖରା କରୁଛେ ଏଇ ଜାଗାରେ।
ହଁ
ଏତ୍କି ସମୟରେ ବି ଆମେ ଆସିକରି ଲୋକଙ୍କର କଥା ଆପଣମାନଙ୍କର ସାମ୍ନାକେ ଆନୁଛୁ। ହେଲେ କିଛିଟା ସରକାରୀ ବାବୁ କହେସନ୍ କି ଆପଣଙ୍କୁ ମିଡ଼ିଆର ଏଥିକ୍ସର ପାଠ ଜଣା ନାଇଁନ। ଏଇ ଗରିବ ଦୁଃଖୀ ଲୋକଙ୍କର କଥା ଶୁଣିଲେ ଆଉ ଆପଣମାନଙ୍କର ଆଉ କିଛି କହିବାର୍ ଲାଗି ମନ ନି ହୁଏ। ବାକି କିଛି ଲୋକଙ୍କର ଫେର୍ ବି ମୋର୍ ଉପରେ ପ୍ରଶ୍ନ ଆଏସି କି ଇ କଥା କହିନି ଜାନବାର୍ ତାହେଲେ ବୋଲିକିରି। ଦୁଃଖର କଥା, ମୋର୍ କଥା ଏନ୍ତା ହିଁ ରହବାର୍, ଆଉ ଇନୁ ଆଉ ବହୁତ ଜୋର ରହବା। ଯାହାକେ ଅସୁବିଧା ହଉଛେ ସେହି ମାନେ ନିଜର କାନ ଆଁଖ ନାକ ସବୁ ବନ୍ଦ କରିକିରି ଘରେ ରଖିଦଉନ୍, ମୋର୍ ସମିୟା ନାଇଁ ଦେଖୁନ୍ ଆପଣମାନେ। ଆଉ କଳାହାଣ୍ଡି ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେ କି ଇ ଆଜ୍ଞାଙ୍କର ଦୁଃଖଟା କେନ୍ତା କରି ସୁଖରେ ବଦଲିବା ସେ ତାର ଉପରେ ବିଚାର କରବେ, ଓଡ଼ିଶା ସରକାର ଇତାର ଉପରେ ବିଚାର କରବେ ବୋଲିକିରି ମୋର ଆଶା ରହୁଛେ। ଜୁହାର।